କ୍ୱେଶ୍ଚିନ୍ ନମ୍ବର 1, କେଉଁ ଜୀବ ଦୁନିଆର ସବୁଠାରୁ ବିଷାକ୍ତ ହୋଇଥାଏ? ଏ ସାପ, ବି ଜେଲି ମାଛ, ସି ମହୁମାଛି, ଡି ବିଛା। ତୁମର ସଠିକ୍ ଉତ୍ତରଟି ହେବ ବି ଜେଲି ମାଛ। କ୍ୱେଶ୍ଚିନ୍ ନମ୍ବର 2, ଅତ୍ୟଧିକ ଶୋଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ ମଧୁମେହ, ବି ଜ୍ୱର, ସି ହୃଦୟ ରୋଗ, ଡି ରାତିର ଅନ୍ଧତା। ତୁମର ସଠିକ୍ ଉତ୍ତରଟି ହେବ ସି ହୃଦୟ ରୋଗ। କ୍ୱେଶ୍ଚିନ୍ ନମ୍ବର 3, କଦଳୀ ଖାଇବା ପରେ କ'ଣ ଖାଇବା ଦ୍ୱାରା ଜଣେ ବ୍ୟକ୍ତି ମରିପାରେ? ଏ ପନିର, ବି ମାଛ, ସି ଅଣ୍ଡା, ଡି ଛତୁ। ତୁମର ସଠିକ୍ ଉତ୍ତରଟି ହେବ ଡି ଛତୁ। କ୍ୱେଶ୍ଚିନ୍ ନମ୍ବର 4, କଲରା ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ଜଣ୍ଡିସ୍, ବି କର୍କଟ, ସି ମଧୁମେହ, ଡି ଟାଇଫଏଡ଼୍। ତୁମର ସଠିକ୍ ଉତ୍ତରଟି ହେବ ସି ମଧୁମେହ। କ୍ୱେଶ୍ଚିନ୍ ନମ୍ବର 5, ପ୍ରତିଦିନ କ୍ଷୀର ଏବଂ ରୁଟି ଖାଇବା ଦ୍ୱାରା ଆମ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଏ ମେଦବହୁଳତା, ବି ଓଜନ, ସି ମସ୍ତିଷ୍କ, ଡି ମଧୁମେହ। ତୁମର ସଠିକ୍ ଉତ୍ତରଟି ହେବ ବି ଓଜନ। କ୍ୱେଶ୍ଚିନ୍ ନମ୍ବର 6, ସାମ୍ପୁରେ କ'ଣ ମିଶାଇ ଲଗାଇବା ଦ୍ୱାରା କେଶ ମୋଟା ଏବଂ ଲମ୍ବା ହୋଇଥାଏ? ଏ ଲୁଣ, ବି କଦଳୀ, ସି ଲେମ୍ବୁ, ଡି ଘିଅକୁଆଁରୀ। ତୁମର ସଠିକ୍ ଉତ୍ତରଟି ହେବ ସି ଲେମ୍ବୁ। କ୍ୱେଶ୍ଚିନ୍ ନମ୍ବର 7, ଠିଆ ହୋଇ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ ମେଦବହୁଳତା, ବି ମୁଣ୍ଡବିନ୍ଧା, ସି ଜ୍ୱର, ଡି ଆଣ୍ଠୁ ଯନ୍ତ୍ରଣା। ତୁମର ସଠିକ୍ ଉତ୍ତରଟି ହେବ ଡି ଆଣ୍ଠୁ ଯନ୍ତ୍ରଣା। କ୍ୱେଶ୍ଚିନ୍ ନମ୍ବର 8, ହାତରେ ଟାଟୁ କରିବା ପରେ ଆପଣ କେତେ ମାସ ପର୍ଯ୍ୟନ୍ତ ରକ୍ତଦାନ କରିପାରିବେ ନାହିଁ? ଏ 2 ମାସ, ବି 3 ମାସ, ସି 6 ମାସ, ଡି 4 ମାସ। ତୁମର ସଠିକ୍ ଉତ୍ତରଟି ହେବ ସି 6 ମାସ। କ୍ୱେଶ୍ଚିନ୍ ନମ୍ବର 9, ବାଇଗଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ କର୍କଟ, ବି ଷ୍ଟୋନ୍, ସି ରାତିର ଅନ୍ଧତା, ଡି ରକ୍ତହୀନତା। ତୁମର ସଠିକ୍ ଉତ୍ତରଟି ହେବ ବି ଷ୍ଟୋନ୍। କ୍ୱେଶ୍ଚିନ୍ ନମ୍ବର 10, ତେନ୍ତୁଳି ରସ ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ ଟାଇଫଏଡ଼୍, ବି ରକ୍ତହୀନତା, ସି ରକ୍ତଚାପ, ଡି ରକ୍ତର ଅଭାବ। ତୁମର ସଠିକ୍ ଉତ୍ତରଟି ହେବ ସି ରକ୍ତଚାପ। କ୍ୱେଶ୍ଚିନ୍ ନମ୍ବର 11, ପ୍ରତିଦିନ ମୁହଁରେ କ'ଣ ପ୍ରୟୋଗ କରିବା ଦ୍ୱାରା ଚେହେରା ଅତି ଶୀଘ୍ର ସୁନ୍ଦର ହୋଇଯାଏ? ଏ ପିଆଜ, ବି ଘିଅ କୁଆଁରୀ, ସି କଞ୍ଚା କ୍ଷୀର, ଡି ଗୋଲାପ ଜଳ। ତୁମର ସଠିକ୍ ଉତ୍ତରଟି ହେବ ସି କଞ୍ଚା କ୍ଷୀର। କ୍ୱେଶ୍ଚିନ୍ ନମ୍ବର 12, ଅଙ୍ଗୁର ସହିତ ଦହି ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଭଲ ହୋଇଯାଏ? ଏ ଟାଇଫଏଡ଼୍, ବି ହଜମ ପ୍ରକ୍ରିୟା, ସି ରକ୍ତଚାପ, ଡି ପଥର ବା ଷ୍ଟୋନ୍। ତୁମର ସଠିକ୍ ଉତ୍ତରଟି ହେବ ବି ହଜମ ପ୍ରକ୍ରିୟା। କ୍ୱେଶ୍ଚିନ୍ ନମ୍ବର 13, କେଉଁ ଫଳ ଖାଇବା ଦ୍ୱାରା ଦୃଷ୍ଟି ଶକ୍ତିରେ ଉନ୍ନତି ହୋଇଥାଏ? ଏ ଆପଲ୍, ବି କିୱି, ସି ଅଙ୍ଗୁର, ଡି ଡାଳିମ୍ବ। ତୁମର ସଠିକ୍ ଉତ୍ତରଟି ହେବ ବି କିୱି। କ୍ୱେଶ୍ଚିନ୍ ନମ୍ବର 14, ପ୍ରତିଦିନ ଆଳୁ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ ମଧୁମେହ, ବି କ୍ୟାନ୍ସର, ସି ମେଦବହୁଳତା, ଡି ଷ୍ଟୋନ୍। ତୁମର ସଠିକ୍ ଉତ୍ତରଟି ହେବ ସି ମେଦବହୁଳତା। କ୍ୱେଶ୍ଚିନ୍ ନମ୍ବର 15, ଅତ୍ୟଧିକ ଚା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ ଡାଇଜେସନ୍, ବି କୋଷ୍ଠକାଠିନ୍ୟ, ସି କ୍ୟାନ୍ସର, ଡି ପାଇରିଆ। ତୁମର ସଠିକ୍ ଉତ୍ତରଟି ହେବ ଡି ପାଇରିଆ। କ୍ୱେଶ୍ଚିନ୍ ନମ୍ବର 16, କ୍ଷୀର ଏବଂ ଜିଲାପି ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ପଥର ବା ଷ୍ଟୋନ୍, ବି କ୍ୟାନ୍ସର, ସି ଜଣ୍ଡିସ୍, ଡି ମୁଣ୍ଡବିନ୍ଧା। ତୁମର ସଠିକ୍ ଉତ୍ତରଟି ହେବ ଡି ମୁଣ୍ଡବିନ୍ଧା। କ୍ୱେଶ୍ଚିନ୍ ନମ୍ବର 17, କେଉଁ ପରିବା ଖାଇବା ଦ୍ୱାରା ମୁହଁର ଚମକ ଆସିଥାଏ? ଏ ଟମାଟୋ, ବି ଗାଜର, ସି ଛତୁ, ଡି ବିଟ୍। ତୁମର ସଠିକ୍ ଉତ୍ତରଟି ହେବ ଡି ବିଟ୍। କ୍ୱେଶ୍ଚିନ୍ ନମ୍ବର 18, କେଉଁ ପରିବା ଖାଇବା ଦ୍ୱାରା ଚର୍ମକୁ ଚମକ ଦେଇଥାଏ? ଏ ପିଆଜ, ବି ଆଳୁ, ସି ଟମାଟୋ, ଡି ଗାଜର। ତୁମର ସଠିକ୍ ଉତ୍ତରଟି ହେବ ସି ଟମାଟୋ। କ୍ୱେଶ୍ଚିନ୍ ନମ୍ବର 19, କେଉଁ ଭିଟାମିନ୍ ମୁହଁର ସୌନ୍ଦର୍ଯ୍ୟକୁ ବଢ଼େଇଥାଏ? ଏ vitamin A, B vitamin K, C vitamin D, D vitamin E. ତୁମର ସଠିକ୍ ଉତ୍ତରଟି ହେବ D vitamin E. Question number 20, ପ୍ରତିଦିନ ଚଣା ଏବଂ ଗୁଡ଼ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଏ ମେଦବହୁଳତା, ବି ଶରୀରର ଶକ୍ତି, ସି ହୃଦୟ ରୋଗ, ଡି ରାତିର ଅନ୍ଧତା। ତୁମର ସଠିକ୍ ଉତ୍ତରଟି ହେବ ବି ଶରୀରର ଶକ୍ତି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।